ମଶାଙ୍କ ଉତ୍ପାତ ନେଇ ଏବେ ଚିନ୍ତା ବଢ଼ୁଛି। ରାଜଧାନୀରେ ମଶାଙ୍କ ଦାଉ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଣୁ ଏମାନଙ୍କୁ କିଭଳି ଦମନ କରାଯିବ, ସେନେଇ ନୂଆ ଉପାୟ ଆପଣେଇବାକୁ ଯାଉଛି ବି.ଏମ୍.ସି। ଏଥର ମଶା ଧୂଆଁ ବଦଳରେ କୋଲ୍ଡ ଫଗିଂ କରିବା ନେଇ ଯୋଜନା ହେଉଛି। ଏଥିରେ ଧୂଆଁ ବଦଳରେ ପାଣିରେ କେମିକାଲ ମିଶି ସ୍ପ୍ରେ କରାଯିବ, ଯାହାଦ୍ୱାରା ପୂର୍ବରୁ ବ୍ୟବହୃତ ଡିଜେଲ ଓ କେମିକାଲ ଖର୍ଚ୍ଚ କମିବା ସହ ପରିବେଶ ପ୍ରଦୂଷଣ ହେବ ନାହିଁ। ମଶା ନିୟନ୍ତ୍ରଣ ନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ବି.ଏମ୍.ସି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ଆଧାରରେ ବି.ଏମ୍.ସି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ବିଭିନ୍ନ ସମ୍ବେଦନଶୀଳ ଜାଗାରେ ସାନ୍ଦ୍ରତା ମାପ କରିଥିଲା। ପୂର୍ବବର୍ଷ ତୁଳନାରେ ସାନ୍ଦ୍ରତା କମିବା ସହ ତାହା 70ରୁ କମି 60ରେ ପହଞ୍ଚିଛି। ମାତ୍ର ସହର ସାରା ପ୍ରବଳ ମଶା ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ରୋଗ ସୃଷ୍ଟି କରୁନଥିଲେ ମଧ୍ୟ ଲୋକଙ୍କୁ କାମୁଡ଼ି ଅସ୍ତବ୍ୟସ୍ତ କରିଦେଉଛନ୍ତି। ଜାନୁଆରୀ 5ରେ ଡଟ୍ଫେଷ୍ଟ ସହ 3 ଦିନ ଧରି ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଥିବା ବେଳେ ମଶାଙ୍କ ପ୍ରାଦୁର୍ଭାବ ଏବେ ବି.ଏମ୍.ସିର ଚିନ୍ତା ବଢ଼ାଇଛି।